ମ୍ୟାମ୍। ବର୍ତ୍ତମାନ ଅନୁରୋଧ କରିବି ଭଟଲି ନିର୍ବାଚନ ମଣ୍ଡଳର ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ସୁଶାନ୍ତ ସିଂ ମହୋଦୟଙ୍କୁ ନିଜର ଅଭିଭାଷଣ ପ୍ରଦାନ କରିବେ।
ଆମର ସମସ୍ତଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟ, ଉପସ୍ଥିତ ଭି କେ ପାଣ୍ଡିଆନ ମହୋଦୟ, ସବୁ ଏମଏଲଏ ପ୍ରାର୍ଥୀ ପ୍ରାର୍ଥିନୀ ଏବଂ ଏମପି ପ୍ରାର୍ଥିନୀ, ଉପସ୍ଥିତ ଗୁରୁଜନ ମାନେ, ମା ମାନେ, ସମସ୍ତଙ୍କୁ ନମସ୍କାର। ସବୁ ଭାଇ ଭଉଣୀମାନଙ୍କୁ ମୋର ଶୁଭେଚ୍ଛା। ଆପଣଙ୍କୁ ଖାଲି ଗୋଟେ କଥା କହିମି, 2014ରୁ ବିଜେପି ସରକାର କେନ୍ଦ୍ରରେ ଶାସନ କରୁଛେ। 2014-19ରେ ସେ କହିଥିଲା ଧାନର ରେଟ୍ ଦୁଇ ଗୁଣ କର୍ମି, କଲା କେଁ? କଲା ଧନ ଆଣିକିରି ସମକର ଆକାଉଣ୍ଟରେ 15 ଲକ୍ଷ ପକାମି, ପକାଲା କେଁ? 2018ରେ ଦିଲ୍ଲୀରେ ଚାଷୀମାନେ ଆନ୍ଦୋଳନ କରିକି 700 ଚାଷୀ ମରିଗଲେ ଏବଂ 2 ମାସ ତଲେ ଦିଲ୍ଲୀକେ କୃଷକମାନେ ଯାଉଥିଲେ, ତାଙ୍କୁ ଲାଠି ଚାର୍ଜ, ଆଁସୁ ଗ୍ୟାସ୍ ସବୁ ଦେଇକିରି ତାକୁ ଘୋଡ଼େଇ ଦେଲେ, ଗୁଲି ଫୁଟେଇଛନ୍। ସେଥିର୍ଲାଗି ଜୁମଲା ପାର୍ଟି କଥାକେ ଆପଣମାନେ ବିଶ୍ୱାସ ନାଇଁ କରୁନ୍। ଆମର ପ୍ରିୟ ନବୀନ ପଟ୍ଟନାୟକ ଭତ୍ତା 1000, 1200, 1400 କରୁଛନ୍। ଆପଣମାନଙ୍କର ସମ୍ପୂର୍ଣ୍ଣ ମୋବାଇଲ ଥିବା, ମୋବାଇଲରେ ଆପଣ ଗୁଗୁଲ ସର୍ଚ୍ଚ କରିବେ, ଗୁଜୁରାଟରେ ମାତ୍ର 400 ଟଙ୍କା ଭତ୍ତା ଦିଆହଉଛେ। 25 ବର୍ଷ ଶାସନରେ ମାତ୍ର 400 ଟଙ୍କା। ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ 1000, 1200, 1400 କରିଛନ୍। ଚାଷୀ ଲାଇନ୍ ମାଫ କରୁଛନ୍, ସବୁ ଏସ୍ଏଚଜି ମା ମାନଙ୍କୁ ପେନସନ୍ ଦେବାର ଲାଗି ଯୋଜନା କରୁଛନ୍ ଏବଂ ଆଜ ସାରା ଭାରତରେ ପହଲା ଏସ୍ଏଚଜି ଗଠନ ହେଲା ବେଲେ ଓଡ଼ିଶାରେ। ଆଜ ଏଇ ମିଟିଂରେ ଦେଖମା, କେନ୍ସି ମିଟିଂରେ ଦେଖମା, ମା ମାନଙ୍କର ସଂଖ୍ୟା ଅଧିକ। ଗୋଟେ ଟାଇମ୍ ଥିଲା ଯେ ମା ମାନେ ଘରୁ ନାଇଁ ବାହାରୁତେ। 2000 ମସିହା ଆଗରୁ ଆମର ବଜେଟ ମାତ୍ର 5000 କୋଟି ଟଙ୍କା ଥିଲା। ଇହାଦେ ମାନ୍ୟବର ନବୀନ ପଟ୍ଟନାୟକ ଲାଗି 2.5 ଲକ୍ଷ କୋଟି ହେଲାନ। ଯିଏ କମେୟା ପୁଏ ସେ ମେହନତ କରିକି ଘର ଚଲାସି, ଆର୍ ଯିଏ ନିକମା ପୁଏ ସେ ଦେଶର ସମ୍ପତ୍ତି ବିକସି। ରେଲ ବିକିଲେ, ତେଲ ବିକିଲେ, ସବୁ ଏୟାରପୋର୍ଟ ବିକିଲେ, ଭେଲ ବିକିଲେ, ସବୁ ବିକି ବିକି ଦେଶ ଚଲଉଛନ୍। ସେଥିର୍ଲାଗି ଆପଣମାନେ ସଚେତନ ରହୁନ୍ ଏବଂ ଏଥର ଆମର ଯୁଡ଼େ ଶଙ୍ଖ ଚିହ୍ନରେ ଏମପି ଏମଏଲଏ ପ୍ରାର୍ଥୀକେ ଭୋଟ ଦେଇକିରି ଆପଣମାନେ ବହୁତ ସଂଖ୍ୟାରେ ବରଗଡ଼ ଜିଲ୍ଲାରେ ଜିତଉନ୍। ଏତ୍କି କହିକିରି ସବୁ ମା ମାନଙ୍କୁ, ଗୁରୁଜନମାନଙ୍କୁ ନମସ୍କାର କରିକିରି ମୋ ବକ୍ତବ୍ୟ ଶେଷ କରୁଛେ। ଧନ୍ୟବାଦ।
ଧନ୍ୟବାଦ ସାର୍। ବର୍ତ୍ତମାନ ଅନୁରୋଧ କରିବି ବ୍ରଜରାଜ